୪ବାଘ ଛାଲ ଜବତ। ଶିମିଳିପାଳ ତଥା ବାରିପଦା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗୋଟିଏ କି ଦୁଇଟି ନୁହେଁ, ବରଂ ଏକା ସାଙ୍ଗରେ ଚାରୋଟି ବାଘ ଛାଲ ଜବତ କରିଛି ବନ ବିଭାଗ। ବାରିପଦା ବନଖଣ୍ଡ ଅଧୀନରେ ଥିବା ଡୁକୁରା ରେଞ୍ଜର ବହଲଦା ଗାଁରେ ବନ ବିଭାଗ ଚଢ଼ାଉ କରି ଏକା ସାଙ୍ଗରେ ଚାରୋଟି କଲରାପତିରା ବାଘ ଛାଲ ଜବତ କରିଛି। ବାରିପଦା ବନଖଣ୍ଡ ସହ ଶିମିଳିପାଳ ଉତ୍ତର ଏବଂ ଦକ୍ଷିଣ ଡିଭିଜନ ସହ ରାଇରଙ୍ଗପୁର ବନଖଣ୍ଡର ବଛା ବଛା ଅଫିସରଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏହି ବାଘ ଛାଲ ଜବତ କରିଛି। ବାଘ ଛାଲ ରଖିଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ ମଧ୍ୟ କରିଛି ବନ ବିଭାଗ। ବାରିପଦା ଡିଏଫଓ ଏନେଇ ସ୍ପଷ୍ଟ କରିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା ବୋଲି କହିଛନ୍ତି। ଗିରଫ ବ୍ୟକ୍ତିମାନେ ବହଲଦା ଗାଁର ହୋଇଥିବା ବେଳେ ବନ ବିଭାଗ ଏନେଇ ତଦନ୍ତ ଜାରି ରଖିଛି। ଗିରଫ ବ୍ୟକ୍ତିମାନେ ବାଘକୁ କେଉଁଠି ଶିକାର କରିଛନ୍ତି ନା ଆଉ କେହି ଶିକାର କରିଛନ୍ତି, ଶିକାର କରିବା ସହ ଆଉ କିଏ ସମ୍ପୃକ୍ତ ରହିଛନ୍ତି ଏବଂ ବାଘ ଛାଲକୁ ବିକ୍ରି କରିଥାନ୍ତେ ନା କଣ କରିଥାନ୍ତେ, ଏନେଇ ପଚରାଉଚରା ଜାରି ରଖିଥିବା କହିଛନ୍ତି ବାରିପଦା ଡିଏଫଓ।
ନାଇଁ, ଆଜି ଆମେ ଗୋଟେ ଶିମିଳିପାଳ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯୋଉଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା ଯୋଉ ଲେପର୍ଡ ସ୍କିନ୍ ଗୁଡ଼ାକୁ, ଯୋଉ ହାଇଡ୍ ଗୁଡ଼ାକୁ ଯୋଉଟା ଧରା ହେଇଛି। ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ ପାଇଥିଲୁ ସେ ରିଲାଏବଲ ସୋର୍ସରୁ। ତ ସେ ସୋର୍ସର ଆମେ ଇନଫର୍ମେସନ ଡଗଅପ୍ କଲା ପରେ ଫିର ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯୋଉ ତିନି ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯୋଉ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି।
ସେମାନଙ୍କ ଘରୁ ସେଟା ରେଡ୍ କଲର ତାଙ୍କ ଘରେ ଥିଲା ନା କୋଉଠି କଣ?
ସେମାନେ ବାହାରେ ଥିଲେ। ଓ ବାହଲଦା ଗାଁ ପାଖାପାଖି ବାହାରେ। ସେଇଟା ଗୋଟେ ଆମେ ରେଡ୍ ଟିମ୍ ସେଠି ତିଆର ହେଇଥିଲା, ସେଇଠି ସେମାନଙ୍କୁ ଧରା ହେଇଥିଲା।
ଯୋଉମାନଙ୍କୁ ଆରେଷ୍ଟ ହେଇଛି, ସେମାନେ ଶିକାରୀ?
ସେମାନଙ୍କୁ ଆରେଷ୍ଟ କରାହବ। ଏବେ ଇନଭେଷ୍ଟିଗେସନ ଆମର ଚାଲିଛି। ଫର୍ଦର ସେ କୋଉଠି ସେମାନେ ଆଣିଛନ୍ତି ହେଲା, ତାର ଉପରେ ପରେ ପୁରା ଇନଭେଷ୍ଟିଗେସନ ଚାଲିଛି। ତ ଇନଭେଷ୍ଟିଗେସନ ପରେ ତ ଫିର और କିଏ ଯୋଉ ଲୋକ ଅଛନ୍ତି और ବି ଦି ଲୋକ ଯୋଉଟା ଫେରାର ଅଛନ୍ତି, ସେ ସ୍ପଟ ଫେରାର ଅଛନ୍ତି, ତାଙ୍କୁ ବି ଆମେ ତାଙ୍କୁ ଧରାହବ।
ଶିକାରୀ ନା ବେପାରୀ ମାନେ? ଶିକାରୀ ନା ବେପାରୀ?
ତ ସେମାନେ ଶିକାରୀ ବି ଅଛନ୍ତି, ବ୍ୟାପାରୀ ବି ଅଛନ୍ତି, ଏଟା ମିଶିକି ଗୋଟେ ଟିମ୍ଟା। ତ ସେ ଟିମ୍ଟା ଆମେ ବଷ୍ଟ କରୁଛୁ और ଯୋଉ ଦି ଲୋକ ଯୋଉ ଫେରାର ଅଛନ୍ତି, ତାଙ୍କୁ ବି ଧରାହବ।
କେବେ ଶିକାର ହେଇଥିଲା ଜଣା ପଡୁଛି?
ସେଇଟା ଆମେ ଇନଭେଷ୍ଟିଗେସନ ଚାଲିଛି। ଆମେ और ଏଟା ଚମଡ଼ା ବି ଆମେ ଏ ଯୋଉ ହାଇଡ୍ଟା ବି ଆମେ ଏଟା ବି ସାମ୍ପଲ ପାଇଁ ପଠାହେବ, ତ ଇନଭେଷ୍ଟିଗେସନ ପାଇଁ ପଠା ହବ, WI କୁ ପଠା ହବ ଆଣ୍ଡ ସେଠି ବି ଆମେ ଜଣା ପଡ଼ିବ କି वो କେତେ ଓଲ୍ଡ ଅଛି ନା କେତେ ପୁରୁଣା ଅଛି, ମେଲ୍ କି ଫିମେଲ ଅଛି ସେଇଟା।
ସାର୍, ଏମାନଙ୍କର ଅନ୍ତରାଜ୍ୟ ଲିଙ୍କ ଅଛି ଜଣାପଡୁଛି?
ସେଇଟା ଆମର ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଯୋଉ ସବୁ ମୋବାଇଲ ଗୁଡାକୁ, ଯୋଉ ଆମେ ତିନିଟା ମୋବାଇଲ ଧରା ହେଇଛି, ତାରଠୁ ବି ଆମେ ବାହାର କରୁଛୁ କି ମାନେ କୋଉଠି ତାଙ୍କର ଲିଙ୍କ ଅଛି କି ବାହାରେ ଲିଙ୍କ ଅଛି, ସେଟା ବି ଆମେ ଇନଭେଷ୍ଟିଗେସନ କରୁଛୁ।
ବାରିପଦାରୁ ସଞ୍ଜୟ ବାରିକ ଏବଂ ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।